ସର୍ବେଶ୍ୱର ପଣ୍ଡା। ଆମେ ହେଉଛୁ କାକଟପୁର ପଞ୍ଚାୟତ ଲୋକ। ପଞ୍ଚାୟତ ଭିତରେ ମେଳଣ କରାଯାଏ ଯେ ଭୂତୁପଦା ଠାକୁର ଆମର ଗୋଟେ ସମସ୍ତ ମିଶି ଆମେ ଗୋପାଳଦା ପରମ୍ପରାକୁ ଏଇଟା ଆଗରୁ ଅଛି 27 ସାଲ ବନ୍ଦୋବସ୍ତ ରେକର୍ଡ଼ ତ ପୂର୍ବ ଟାଇମ୍ରେ ଆମେ କହୁଛୁ। ସେଠି କ'ଣ ଆମେ ଯାହା ଶୁଣିଛୁ ଆମେ କହିବୁ। ତେଣୁ ସମସ୍ତ ମିଶିକିରି ଆମେ ଗୋଟେ ମେଳଣ ଏଠି କରି ଏଠୁ ସମସ୍ତ ଯାଇ ଆମେ ଠାକୁର ମେଣ୍ଢାକୁଡ଼ା ଟିକେ ପଡ଼ୁ। ମେଣ୍ଢାକୁଡ଼ା ପଡ଼ି ଠାକୁର ନୀତିକର୍ମ ଦେଇ ସାରିକି ମେଣ୍ଢାକୁଡ଼ା ଢୋଲ ମଣ୍ଡିକୁ ଠାକୁର ନେଉ। ଢୋଲ ମଣ୍ଡି ଠାକୁର ବିଜେ କରନ୍ତି, ମେଳଣ ଖେଳନ୍ତି। ପାଞ୍ଜି ସେଠି ପଢ଼ାଯାଏ, ଯେଉଁଦିନ ପାଞ୍ଜି କୁହାଯାଏ। ଆମେ ସେଇ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମେ ଏ କରୁ। ତାପରେ ଯମୁନା ଗାଧୁଆ କରୁ, ଠାକୁର ନେଇକି ବିଜେ କରି ଘରେ ରଖୁ। କରିବା ଯାଇକିରି ଇଏ ଦିନ ମାନେ ଯମୁନା ଗାଧୁଆ ଦିନ, ହୋଲି ବାସି ଯମୁନା ଗାଧୁଆ।
ହୋଲି ବାସି, ହଁ, ସବୁ ଆସୁଛନ୍ତି।
ସମସ୍ତେ ଲୋକ ଆସନ୍ତି, ଦର୍ଶନ କରନ୍ତି, ଠାକୁରଙ୍କ ଭୋଗ ରାଗ ଭଲ ମନ୍ଦ ଆଟିକା ଦିଅନ୍ତି, ବାଳ ଭୋଗ ହୁଏ। ଠାକୁରଙ୍କ ନିଯୋଗୀ ମାନେ ସବୁ ନିଜେ ଏମିତି ଆସି ପୁରନ୍ତି, ନିଯୋଗୀ ଦାୟିତ୍ୱରେ ସବୁ ଜିନିଷ ଆସେ। ସେମିତି ସବୁ କାମ ସବୁ ପରମ୍ପରା କରାଯାଏ। ଏଇଟା ଆଉ ବାପ ଅଜା ସିଡ଼ି ଅଛି ଆଉ।